ଦାୟିତ୍ୱ ନେଇପାରିବନି। ଆଉ ମଜା ଭାଇ, ମଜା ଭାଇ ତ ରାଧା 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 ପ୍ରେମରେ ପାଗଳ ପାଗଳ ହେଇକି ବୁଲୁଛି। ଆଉ ମୁଁ ତ ଅଛି ଏଠି ଖାଲି ଇଏ ହାଣ୍ଡି କରୁଥିଲି ମାଜି ରୋଷେଇ କରିବାକୁ। ଆଜି ଆସୁ ରାଧା ମାଧବ ଆସୁ, ଆଜି ତାକୁ ଗୋଟେ ନାମଟା ଦେବି। ଆଉ ଗୋଟେ ନାମ ଦେବି। ଛାଡ଼ିଗଲା, ଆସିଗଲା।
କୃଷ୍ଣ କୃଷ୍ଣ ହରେ ହରେ। ରାଧା ମାଧବ ହେ, ପାରି କର ପ୍ରଭୁ, ପାରି କର। ସୋନୁ କିରେ? ସୋନୁ, ସୋନୁ, ଆରେ ସୋନୁ, ଶୁଣୁ, ରାଧା ମାଧବଙ୍କ ପ୍ରସାଦ ନେ। ଶୁଣୁ, ପରା ରାଧା ମାଧବଙ୍କ ପ୍ରସାଦ ନେ। ଆରେ ରାଧା ମାଧବଙ୍କ ପ୍ରସାଦ ଖାଏ ଶରୀର ଆରୋଗ୍ୟ ହବ, ସୁସ୍ଥ ରହିବ, ସ୍ଥିର ରହିବ ରେ ଧନ। ନେ, ନେ, କଣ?
ଭାଇ, ଭାଇ,
କଣ କହିଲୁ?
ଶୁଣ।
କଣ ତୁ କର? ତୁ ଆଗ ପ୍ରସାଦ ଖା। ହଁ ଖା। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। କଣ କହୁଛୁ କହିଲୁ?
ରାଧା ମାଧବ ଆସି ଫାଇନାଲ ଅର୍ଡର ଦେଇ ଯାଇଛନ୍ତି।
ଏ ସୋନୁ, ତୁ କୋଉ ରାଧା ମାଧବ କଥା କହୁଛୁ କିରେ? କଣ କହୁଛୁ?
ବଡ ଭାଇ, ବଡ ଭାଇ ଆସି କହିଛନ୍ତି ନାକି ଏ ରାଧା ମାଧବ ବେଶ ଛାଡ, ବାବାଙ୍କ ପାଇଁ ପ୍ରସ୍ତୁତ ହୁଅ।
ରାଧା ମାଧବ ହେ, ପାରି କର। ଏ ସୋନୁ ହେ, ଏ ଭାଇ, ମତେ କାହିଁ ସେ ଅଳିଆରୁ କହୁଛୁ କହିଲୁ? ମୋ ରାଧା ମାଧବ ଭଲ ତ ମୁଁ ଭଲ। ହରେ କୃଷ୍ଣ ହରେ କୃଷ୍ଣ
ଇଏ
ହରେ ରାମ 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 ହରେ ହରେ। ରାଧା ମାଧବ ହେ, ପାରି କର ପ୍ରଭୁ, ପାରି କର।
ଭାଇ, ଇଏ ରାଧା ମାଧବ କଣ ଆସି ସକାଳୁ ସକାଳେ ଘରେ ଖାଇବାକୁ ଥୋଇ ଦେଇ ଯିବେ?
ଆରେ ମାନେ କଣ କହୁଛୁ? ଶୁଣ, ଆଜି ହଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ କାହିଁ ଏ ମଇଁଷି ଭଳିଆ କଲୁ
ମୁଁ ମଇଁଷି ଭଳିଆ ହଉଛି? ହେଇ, କଣ କହିଲ?
ଶୁଣ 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 ଟିକେ ମୋ ଶୁଣ, ମୁଁ ମନ୍ଦିର ଯାଉଛି, ଆଉ ମୋ ପାଇଁ ଗୋଟେ ଅରୁଆ କରିକି ରଖିଥିବୁ।
କଣ କହିଲ?
ତା ସାଙ୍ଗରେ ଗୋଟେ ବାଡିଆ ଡାଲମା କରିକି ରଖିଥିବୁ।
ହଁ,
ମୁଁ ଗଲି ଆଉ ଆଇବି।
ଓ ଅରୁଆ ସେଥିରେ ବାଡିଆ ଡାଲମା।
ହଁ, ହରେ କୃଷ୍ଣ।
ଏ ଭାଇ, ତମେ ମତେ କଣ ବୋଲି ଭାବୁଛ କହିଲ ଦେଖିଆ?
ଏ ଶୁଣୁ,
ନାଇଁ, ମୁଁ ରୋଷେଇଆ ବ୍ରାହ୍ମଣ ନା ତମ ସ୍ତ୍ରୀ?
ଅରେ ତୋର ଏଇ ଯୋଉ କଥା ଗୁଡା ମୋର କୁଆଡୁ ପାଇଲା, କଣ କହୁଛୁ?
ନା, ଇଏ ପାଇଲ କାହିଁକି? ଭାଇ ତ ଅଛନ୍ତି, ଥାନା ଥିବେ। ତମେ ତ ରାଧା ମାଧବ ପ୍ରେମରେ ପାଗଳ ହବ। ମୁଁ ତ ଏଇଠି ଅଛି, ରୋଷେଇ କରିକି ଦେବି ଆଉ।
ମୁଁ ତ ଖାଲି ଅଛି ଏଠି ଗୁଡ଼ି ଉଡେଇବାକୁ।
ହଁ,
ଆସିଗଲା, ଆସିଗଲା, ତୁଣ୍ଡି ସାକି ମାତାଲ ଆସିଗଲା।
ଇଏ ଏଇଠି ଅନେଇଲ ଭାଇ, ଭାଇ, ଏଇ ସିଧା ରୋଷେଇ ଘରକୁ ଯିବ, ମାଜିକି ରୋଷେଇ କରିବ ତ ଖାଇବ, ନହେଲେ ଏଇଠି ପେଟରେ ଓଦା କରି ପକେଇକି ମାଳା ରଖିଦବ।
ଆଜି ତ ତୋ ମୁଣ୍ଡକୁ ପିତ ପିତ ଚଢୁଛି ନା କଣ? ତୋ ମୁଣ୍ଡକୁ ପିତ ଚଢୁଛି?
ଦାଦାଙ୍କ ମୁଣ୍ଡକୁ ପିତ ଚଢୁନି ଦାଦା କହିଲା ଭୀଷଣ
ଆଉ? ଜର ହଇରେ ଏ ଗାଲୁଆ, ହଇରେ ରାତିରେ ଗୁଙ୍ଗୁଡ଼ିରେ ଏ ଘର ପଠଉଛି, କହିଲା କଣ ମତେ ଜର ହେଇଛି।
ଏ ଅନେଇଲୁ ମୁନା, ଇଏ ତୋର ମୋର କୁଆଡେ କାଲି ମିଛୁଆ, ଆଉ ଇଏ ତ ସତିଆ ଆଉ। ହଁ।
ତମକୁ ତ ଏତେ ଜର, ମୋ ହାତ ଫୁଟୁକା ହେଇଥାନ୍ତା।
ଆରେ ଆରେ ଆରେ,
କଣ କହିବୁ, କଣ କହିବୁ, କଣ କହିବୁ? କାଇଁ କୋଉଠି? ହଇରେ, ତା ଦେହ ତ ପୁରା କଞ୍ଚା ପାଣି। କହିଲା କଣ ନା ଜରରେ ଖଡ଼ି ଫୁଟୁଛି। ହଇରେ।
କଣ କହିଲା? ମୋ ଦେହଟା ରାତିରେ ଖଇ ପକଉଛି।
କଞ୍ଚା ପାଣି ତ ଦେହ ଯୋଡ଼ି ହେଇଛ।
କଞ୍ଚା ପାଣି? ଏ ମୁନା, ଏ କଣ କହିଲେ? କଞ୍ଚା ପାଣି?
ଦାଦା, ତମକୁ ତ ଜରରେ କମ୍ପ ଆସିଲାଣି।
ମୁନା, ଆରେ ହଁ ତ, ଆରେ ଜୋରେ ଗଲୁ ଯା ଯା, ଗଲୁ ଗଲୁ, ଶୀଘ୍ର ଯା, ଶୀଘ୍ର ଯା।
ରାଧା ମାଧବ ହେ।
ହଁ ରେ।
ଇଏ ପାପୀ ମାନଙ୍କ କବଳରୁ ମତେ ଉଦ୍ଧାର କର ପ୍ରଭୁ। ଘୋର କଳି।
ଜର ଆସିଲା ଏ ଏ ମୁନା, ଆରେ ମତେ ଜର।
ରାଧା ମାଧବ ହେ, ପାଣି କର ପ୍ରଭୁ।
ମୁନା। ଏ ମୁନା ରେ, ଏ ମତେ କମ୍ପ ଆସିଲା ରେ।
କଣ ହେଇଛି ଏଠି? ମୁନା, ଆରେ କାହିଁକି ଏମିତି ଥରୁଛୁ ତୁ?
ଭାଇ, ମତେ ପ୍ରବଳ ଜର।
ଔଷଧ ଖାଇଛି?
ଭାଇ।
ନା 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 ନା।
ଭାଇ, ଭାଇ, ଜର କଥା ପୁରା ମିଛ। ଭାଇ, ଇଏ ରୋଷେଇ କରିବାକୁ ପଡିବ ବୋଲି ଇଏ ଏଠି ମିଛରେ ଜର ଅଭିନୟ କରୁଛି। ଟିକିଏ ଆଶୀର୍ବାଦ ଆଜି ପୁତ୍ର ଭଲ ଥିଲେ ଓ ଆପଣଙ୍କୁ ଦେଖିଲି ତ ଏମିତି।
ମିଛ ଅଭିନୟ କରୁଛି?
ମିଛ।
ଇଏ ଥରିବାଟା ତାର କଣ ମିଛ? ଆରେ କମ୍ବଳ ଧରିବାଟା କଣ ମିଛ? ମୁଁ ତତେ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ତୁ ଗୋଟାଏ କେମିତିକିଆ ପିଲା।
ଭାଇ, ଭାଇ, ତମେ ନିଜେ ଦେଖିଲ, ମୁଁ ମିଛ କହୁଛି ନା ସେ ମିଛ ଅଭିନୟ କରୁଛି? ପୁରା ଜାଣିପାରିବ। ମୋର କହିବାର କଣ ଅଛି? ମତେ ଜାଣିବା କଣ ଦରକାର? ନିଜେ ଯାଇ ଜାଣିବା ଭାଇ।
ଏ ମୁନା ରେ, ଆରେ ଇଏ ଝାଳରେ ଏ ଓଦା ହେଇଗଲାଣି ନା, ଏ କମ୍ପ ଓହ୍ଲେଇଗଲାଣି। ହଁ, କମ୍ପ ଓହ୍ଲେଇଗଲାଣି।
ରାଧା ମାଧବ ହେ, ତୁମକୁ ସବୁ ଜଣା। ଘୋର କଳି। ଭାଇ, ତମେ ଟିକେ ଦେହରେ ହାତ ମାରି ଦେଖିଲ, ମୁଁ ମିଛ କହୁଛି ନା ସେ ମିଛର ଅଭିନୟ କରୁଛି?
ଆରେ ଜର ଓହ୍ଲେଇଗଲା ପରେ ଥଣ୍ଡା ଲାଗିବନି ଆଉ କଣ ଗରମ ଲାଗିବ? ମୁଁ ଯାହା ଦେଖୁଛି, ସେ ରାଧା ମାଧବ ରାଧା ମାଧବ ହୋଇ ହୋଇ ତୋର ସବୁ ବୁଦ୍ଧି ସୁଧି ହଜିଗଲାଣି।